ନମସ୍କାର ଦର୍ଶକ ବନ୍ଧୁ, ଆଜି ଦେଖିନେବା ଭାଷାର ଆକାର ବନାନ ଅକ୍ଷର ଠାରୁ ଉଚ୍ଚାରଣ ସହ ପରିଚୟ ଦେଖିନେବା। ଆକାର ବନା କା ଠାରୁ ଘା ମଧ୍ୟରେ ଦେଖିନେବା। ଆସନ୍ତୁ ଦେଖିବା, ଆସନ୍ତୁ। ପ୍ରଥମ କରି କ ଆକାର କା ଅକ୍ଷରକୁ ନେବା। କା ଉଚ୍ଚାରଣ କରିବା, ମଝିରେ ସ୍ପେସ୍ ନେବା, ଜାଗା ନେବା, ଉ କୁ କହିବା। ଶିଶୁକୁ ଉଚ୍ଚାରଣ କରି କହିବା କା ଉ, କାଉ ବୋଲି ଶିଶୁଙ୍କୁ ଉଚ୍ଚାରଣ କରି କହିବା ଏବଂ ଶିଶୁଙ୍କୁ ଚିତ୍ର ମାଧ୍ୟମରେ ଦେଖେଇବା। କାଉର ଚିତ୍ର ଉଚ୍ଚାରଣ କରି କହିବା କା ଉ, କାଉ ବୋଲି ଶିଶୁଙ୍କୁ କହିବା। ସେହିପରି ଖ ଆକାରେ ଖା ଅକ୍ଷରକୁ ନେବା। ଖାକୁ ଉଚ୍ଚାରଣ କରିବା ଖା, ମଝିରେ ସ୍ପେସ୍ ନେବା, ଜାଗା ନେବା, ଏ ଉଚ୍ଚାରଣ କରିବା, ଶିଶୁଙ୍କୁ କହିବା ଖା ଏ ଏବଂ ଶିଶୁଙ୍କୁ ଚିତ୍ର ମାଧ୍ୟମରେ ଦେଖେଇବା ଖାଇବା ଚିତ୍ରର। ଶିଶୁଙ୍କୁ ଚିତ୍ର ଦେଖେଇ କହିବା ଖା ଏ, ଖାଏ ବୋଲି ଶିଶୁଙ୍କୁ କହିବା। ସେହିଭଳି ଗା ଅକ୍ଷରକୁ ନେବା। ଗ ଆକାରେ ଗା ବୋଲି ଶିଶୁକୁ ଉଚ୍ଚାରଣ କରି କହିବା ଏବଂ ଗା ଉଚ୍ଚାରଣ କରି ମଝିରେ ସ୍ପେସ୍ ନେବା, ଜାଗା ନେବା, ଇ କହିବା। ଗା ଇ ଉଚ୍ଚାରଣ କରି ଶିଶୁଙ୍କୁ କହି ଚିତ୍ର ସାହାଯ୍ୟରେ ଦେଖେଇବା। ଚିତ୍ର ସାହାଯ୍ୟରେ ଗାଈର ଚିତ୍ର ଦେଖେଇବା ଏବଂ ଶିଶୁଙ୍କୁ ଉଚ୍ଚାରଣ କରି କହିବା ଗା ଇ, ଗାଈ ବୋଲି ଶିଶୁଙ୍କୁ କହିବା। ଏମିତିକା ଘା ଅକ୍ଷରକୁ ନେବା। ଘ ଆକାରେ ଘା, ଘା ଅକ୍ଷରକୁ ନେବା, ଉଚ୍ଚାରଣ କରି ଶିଶୁଙ୍କୁ କହିବା ଘା, ମଝିରେ ସ୍ପେସ୍ ନେବା, ଜାଗା ନେବା, ସ କହିବା। ଶିଶୁଙ୍କୁ ଉଚ୍ଚାରଣ କରି କହିବା ଘା ସ ଏବଂ ଚିତ୍ର ସାହାଯ୍ୟରେ ଦେଖେଇବା ଘାସର ଚିତ୍ର। ଘାସର ଚିତ୍ର ଦେଖେଇ ଶିଶୁଙ୍କୁ ଘାସର ଉଚ୍ଚାରଣ କରି ଶିଶୁଙ୍କୁ କହିବା। ଆଜି ପାଇଁ ଏଇଠି ଦର୍ଶକ ବନ୍ଧୁ, ଆଗାମୀ ଭିଡ଼ିଓ ନେଇ ଆସିବି ଆଉ କିଛି ଭାଷାର ଅକ୍ଷରକୁ ନେଇ। ତାହେଲେ ରହୁଛି ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।